अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ବୋହୂ ଯୋଉ ଆଣିଛନ୍ତି, ଆପଣ ନେଇକି ଆସିଛନ୍ତି ନା ପୁଅ?
ନାଇଁ, ମୁଁ।
ଆପଣ?
ହଁ।
କେମିତି କଣ ବାଛିଲେ?
ଦି ବୋହୂ ଦେଖିବାକୁ ମୁଁ ଯାଇଥିଲି, ଝିଅ, ସାନ ଝିଅ, ମୁଁ ବଡ଼।
ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
8 ବର୍ଷ, 8 ବର୍ଷ।
ମାଲୋ, ବୋହୂକୁ ଆପଣ ଆଣିଛନ୍ତି କି?
ହଁ।
ଆଉ ଏପଟ ସେପଟ ପଚାରୁଛନ୍ତି, କେତେ ବର୍ଷ ହେଲା?
ମୋର ମନେ ପଡୁନି, କାହିଁକି ନା ଡାଇବେଟିସ୍ ପେସେଣ୍ଟ, ମୋର କେତେବେଳେ ମୁଣ୍ଡ
ହଁ, ଚଳିବ। ମୋ ମାଉସୀ ନର୍ଭସ ହେଇଯାଇଛନ୍ତି, ବୁଝିପାରିଲି। ତାପରେ?
ବୋହୂଟି ଦେଖିବାକୁ ଗଲି, ଦେଖିକିରି ଭଲ ଲାଗିଲା। ବୋଲେ ନାଇଁ, ମୋ ପୁଅ ନାଖି ବୋହୂଟିଏ ହବ। ଆଉ ସବୁ ପସନ୍ଦ କରିକି ସମସ୍ତେ ଦେଖିଲୁ। ତାପରେ ବାହାଘର ପ୍ରସ୍ତାବ ପକେଇଲୁ, ବାହାଘର ହେଲା। ପୁଣି ବୋହୂ କୋଉଠୁ ଆସିଛି କହିଲେ ଦିଦି?
କୋଉଠୁ କହିଲେ?
ଗୋସଳାରୁ।
କୋଉଠୁ?
ଗୋସଳା, ଗୋସଳା, କଟକ ଗୋସଳା।
ଓ, ସେଇଠୁ ଆପଣ ଆଣିଛନ୍ତି। ଆଚ୍ଛା, ଆଉ ଟିକେ ଦୂର ଜାଗାରୁ ଆଣିଲେନି, ସେଇ କଟକରୁ କାଇଁ ଆଣିଲେ?
ଆଉ କଣ କରିବା?
ଆଉ କଥା କଥା କେ ବୋହୂ ପଳଉଥିବ ତ ଘରକୁ?
ଆଁ?
କଥା କଥା ଝଗଡା କି ଝଗଡା କରି ଘରକୁ ପଳଉଥିବେ ତ ବୋହୂ?
ନାଇଁ, ଝଗଡ଼ା କରି ପଳାଉନି, କିନ୍ତୁ ଦିନକୁ 2 ଦିନ ହେଇଗଲେ ତ ଚାଲିଛି ଆଉ। ପାଖ ଧଇଲା ପୁଅକୁ ଚାଲିଲା। ଆଉ ପୁଅ କହିଲା, ମୁଁ ଯାଉଛି ମୋ ଘରକୁ ଟିକେ ବୁଲିକିରି ଆସେ। ଆଉ କଣ କରିବା? ଆଉ ବଡ଼ ବୋହୂ ଟିକେ ଦୂରରେ, 42 ମୌଜା, ସିଏ ଟିକେ ଯାଇପାରୁନି ଏତେ। 6 ମାସରେ ବର୍ଷକରେ ସେ ଥରେ ଯିବ। ଆଉ ଆକୁ ତ ବଳ ନାହିଁ, ଆଉ ଗୋସଳା ଆଉ।
ବୋହୂ ତ ମତେ ଲାଗୁଛି ବୋଧେ ଏଇଟା ଶାଶୁ ଘର, ବୋହୂ ମୁଁ ଯାଉଛି ବାପ ଘର।
ହଁ, ସେଇ ତ।
ପୁଣି ଘରକୁ ଆସୁଥିବେ କି ନାହିଁ, ବୋଉ ମୁଁ ଯାଉଛି।
ହଁ।
ଏପଟକୁ ପଳଉଥିବେ, ଏଇଆ ଚାଲିଥିବ ବୋଧେ ଘରେ।
ସେଇ ତ ଦିଦି, ଆଉ ଅମାନିଆ ବୋହୂ ଟିକେ ଖାଲି ବାପ ଘରକୁ ଦୌଡ଼ିବ, 2 ଦିନ ପୁରିବ।
ଏହେ। ଆଚ୍ଛା, ମତେ ଟିକେ କହିଲେ ରେଖା ଦିଦି, ବାପ ଘରଠୁ ଶ୍ୱଶୁର ଘର କେତେ ଦୂର, ଡିଷ୍ଟାନ୍ସ କେତେ?
ଦିଦି, ବାଇକରେ ଗଲେ 7ରୁ 8 ମିନିଟ୍ ଲାଗିବ।
8 ମିନିଟ୍, ଏଇ ତ ଏମିତି ଆଉ।
ଆଜି ବି ଦିଦି ମୋର ବହୁତ ଦିନରୁ, ମାନେ ମୁଁ ଗୋଟେ ମୋତେ ଯାହା ଯୋଉଠି ଫଙ୍କସନ୍ ହେଲା କି ଶୋ, ରିଆଲିଟି ଶୋ ହେଲା, ମୋର ବହୁତ ଇଚ୍ଛା ଆସିବା ପାଇଁ।
ଆସିବା ପାଇଁ କି, ଆଚ୍ଛା।
ଆସିବା ପାଇଁ, କିନ୍ତୁ ଆସିପାରେନି। ଆଜି ଦିଦି କ'ଣ ହେଇଛି, ମୋ ପୁଅ ଯାଇଥିଲେ ତାର ଡ୍ୟୁଟିକି। ଆଜି ଆମେ ଶାଶୁ ବୋହୂ ଶିକା ଶିଖେଇଲୁ। ଆମେ କହିଲୁ, ଯାହା ବି ଆଜି ହେଇଯିବ, ଆମେ ଯିବା।
ଯିବା।
ଯିବା। ପୁଅ କହିଲା, ତମେ କାହିଁ ଘରଦ୍ୱାର ଛାଡ଼ି ଆଉ ରିଆଲିଟି ଶୋକୁ ଯିବ, କେତେବେଳେ ଫେରିବ? ମୁଁ କହିଲି, ତୁ କହିବୁ ନାହିଁ, କହିଲେ ସେ ଝଗଡ଼ା ଝଗଡ଼ା କରୁ ପଛେକେ, ଆମେ ଶୁଣିବାନି। ଆଉ ଶାଶୁ ବୋହୂ ସିଏକୁ ଖାଇବାକୁ ଦେଲୁ, ସିଏ ଯେମିତି ଖାଇକିରି ଚାଲି ଯାଇଛି, ଆମେ ଗାଡ଼ି କରିକିରି।
ରୋଷେଇ ବାସ କରିକି ଆସିଛନ୍ତି ନା ସେଟା ଖାଲି କରିଦେଇଛନ୍ତି?
ନାଇଁ ଦିଦି, ନାଇଁ ବା, ଆମେ ଆସିଲୁ ଗୋଟେ ବେଳ ଠାରୁ, ଆଉ ରୋଷେଇ କଣ, ରାତି ଗଲେ ରୋଷେଇ ହବ।
ତାମାନେ ଏଇଠୁ ଗଲା ପରେ ରୋଷେଇଟା ହବ?
ହଁ।
ଦେଖନ୍ତୁ, ଭଗବାନଙ୍କୁ ଡାକନ୍ତୁ ପୁଅ ତା ଆଗରୁ ଘରେ ଆସି ନ ପହଞ୍ଚି ଯାଉ, ହାଣ୍ଡି ଅଣ୍ଡାଳିଲା ବେଳେ କିଛି ନଥିବ। ମା ବୋହୂ, ମା ଆଉ ସ୍ତ୍ରୀ ଦି ଜଣ ଛୁ କୁଆଡେ ନା ଦିଦି ନମ୍ବର।
ହଁ, ମୁଁ ମୋବାଇଲରେ ତାକୁ ଜଣେଇ ସାରିଲି। ମୁଁ କହିଲି, ପୁଅ ଦେଖ ଆମ ଫଟୋ, ଆମେ ଆସି କୋଉଠି।
ଏତେ ବଢିଆ ହସ ମଜା କରୁଛନ୍ତି ଆମ ମାଉସୀ। ମତେ ଲାଗୁଛି ମଉସାଙ୍କ ସହିତ ଆମ ମାଉସୀଙ୍କର ବଣ୍ଡିଙ୍ଗ ବହୁତ ବଢିଆ ଥିବ।
ଦିଦି, କୁହନ୍ତୁ ନାହିଁ, ଏଇ କରୋନା ଟାଇମରେ ମଉସା ଚାଲିଗଲେ, ବହୁତ କଷ୍ଟ କଲୁ, ପଇସା ଖର୍ଚ୍ଚ କଲୁ, ବହୁତ ଯନ୍ତ୍ରଣା ପାଇଲେ, କିନ୍ତୁ ଆଉ ବଞ୍ଚେଇ ପାରିଲୁନି।
କଣ ହେଇଥିଲା ମଉସାଙ୍କର?
5 ବର୍ଷ ହେଲା ମଉସା ଚାଲିଗଲେ, ଷ୍ଟୋନ୍ ଅପରେସନ କଲୁ।
ଓହୋ।
ଆଉ ଖାଦ୍ୟ ଛାଡ଼ିଦେଲେ, କିଛି ଖାଇଲେନି, 6 ମାସ ଖଣ୍ଡେ ଘରେ ପଡ଼ିଲେ। ଏମିତି ତାଙ୍କୁ ଗୋଳିକିରି ଶାଶୁ ବୋହୂ ତିନି ଜଣ ଯାକ ମିଶିକିରି ପିଆଉ, ଗା ଧୁଆ ପୋଛା ଧୁଆ ସବୁ କରିବୁ, କିନ୍ତୁ ଖାଦ୍ୟ ଖାଇଲେନି, ଆଉ ବଞ୍ଚେଇ ପାରିଲୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।